ଆଉ ଫ୍ରେଣ୍ଡ, ରାତ ଜାଗର ଏଖନ କାମ କଲୁ। ଏଖନ କେତେ ଟାଇମ୍ ଅଛି କି ଟିକେ ବତେଇ ଦେସି। 7 ବଜିକରି 14 ମିନିଟ୍ ହଉଛେ। ଆରେ ମେଘ ଗୁଟେ ଉଠଲା ଦେଖ, ଏଇଟା ମତେ ଏଇଟା ଡାଉଟ୍ ଲାଗୁଛି, ଏଇଟା ଆଲବେଷ୍ଟରଟା ଖୋଲି ଦେଇଛୁ ନା ଠେକରା ଗୋଟେ ଦେଇ ଦେଇଛୁ ସାୟଦ। ଇଆଣୁ ହାୱା ଯଦି ବାଇଚାନ୍ସ ଦେଇଦେଲା, ଇଆଣୁ ଏନ୍ତା ଟେକି ଦେଲା ଗଲେ ଗଲା ଆମର ଆଲବେଷ୍ଟର ସରିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଆଉ ଆଜି ହୋ ଏଇଟା ଆମର ଯେନ୍ ନି କରିଥିଲୁ ସେ ସେଣ୍ଟରିଂ ଫଣ୍ଟିଂ, ଏଇଟା ନିମଟଲ ଢଲେଇ କରମୁ ଆଜି। ତ ଭିଡ଼ିଓରେ ଆଗେ ଦେଖୁ ତ ହେଲା। ଏଇଟା ସକାଳୁ ଏଇଟା ଖାନା ପିନା ନିହା କରେ କହ ତ, ମାନେ ଚା ତ ପିଇଛନ୍ ଆଜି ବି, ଆଉ ସୁଜି ଘାଣ୍ଟିଛନ୍, ଯେନ୍ଟାକି ତମେ କାଲି ଭିଡ଼ିଓ ଦେଖିଲ, ମୁଇଁ ଆଣିକି ଆଇଥିଲି, ଯେନ୍ଟାକି ଅଙ୍ଗନବାଡ଼ି ମିଲିଥିଲା ସୁଜି କହ। ତାହେଲେ ସୁଜିଟା ଘାଣ୍ଟିଛନ୍, ସେଟା ଖାଇମୁ ଚલો। ଆଉ ଏଟା ଘେଣ୍ଟି କୁଟା ସବୁ ଆଦି ଘେଣ୍ଟି ବାଲ ସବୁ ନାପଲା ଅଛି। ତ ଏଇନା ଦେଖ, ସବୁ ବାହାରେ ରନ୍ଧାବଢ଼ା କରୁଛୁ। କେନ୍ତା ବର୍ଷା ହେଇଯିବା ହେଲେ କେନ୍ତା ରନ୍ଧାବଢ଼ା କର୍ମା କେଜାଣି। ଦେଖ, ଆଦି ଯେନ୍ ସୁଜି ହେଇଛି, ଏଟା ଘାଣ୍ଟି ହେଇଛନ୍ ଆଦି। ଏଟା ଅନନ୍ ଦିଆ ହେଇଛି। ତ ଏଟା ଘେଣ୍ଟି ବାଲ ଏଟା ଦୁଇ ଛାନ ମାନେ ମଡ଼େଇ ଦେଲା ଅଛି। ତ ଚାଲ ନେଇକରି ଆସୁ ସିମେଣ୍ଟ। ତ ଏଟା ଏখানে ପାନି ଦିଆ ହଉଛି।
ବେଶୀ ପାନି ଦେବେ, ହେତ୍କି ହେଇଗଲା।
ଦେ ଦେ, ହେତ୍କି ହେଲା ହେଲା। ତ ଏଟା ମସଲା ତିଆର ହେଇଗଲା। ଚલો ଏଖନ ଢାଲେଇ କର୍ମା। ଚલો ଆନ ବୁହ ବୁହ, ମୋର୍ ଭେନେ ବୁହିବା। ଆର୍ ଟିକେ ପାନି ପୁନା ଟିକେ ଦେଇଲା ପହଲା ନେ। ସବୁ ଯେତା କେତେ ସେଣ୍ଟରିଂ କରିଛୁ, ଟିକେ ଡରବା କି ଡାଉଟ୍ ଲାଗୁଛି। ଦେଖୁଁ କାଣା ହଉଛି ଯେ ହେଲା। ଟିକେ କାଶି ଆଡ଼େ ଲାଗ୍ବା ତିନିଟା କାମ ସେ କର୍ଣ୍ଣିଟା ଖୋଜି ଲାଗ୍ବା ଟିକେ। ପୁରା କମ୍ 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 ଆନ, ହେଟା ସଝିଆ ଅଛି ପୁରା। ରାଜା ବାବା ଏଇଟା ମାରୁଛି। କର୍ଣ୍ଣିଟାକେ ଖୋଜୁଛି ମୁଇଁ, କର୍ଣ୍ଣିଟାକେ ପାଇଲି, କୁନାରେ ଥିଲା। ମୁଇଁ କଲମରେ ମୋବାଇଲଟା ଏନ୍ତା ମଢ଼େଇ ଦେସି, ହେଲେ ପଢ଼ି ଦେସି ମୋବାଇଲଟା। ଦେଖ, ମଢ଼େଇ ଦେଲି। ବଢ଼ିଆ ଅଛି, ଟ୍ରାଇପଡ଼ ଗୋଟେ ଅଛି, ମସ୍ତ ସୁବିଧା। ଭରବ ଯେ ଭର ନ ବୁଆ।
ଏହାଟା ତ
ଘୁମଲା के ଟେକେ नहीं ମାରଲି।
କେନ୍ତା ନି ମୋଟାମୋଟି ନି ହେ। ହେନ୍ତା ଠିକ୍ ତ ଅଛି ରେ ବୁଆ। ସଜିଆ ଜାଗା ନି ମୁଣ୍ଡ ସେ
ପୁରା ମାଲ ଦରକାର ବାବା, ଏଇଟା ଭରବାର ଲାଗି। ପୁରୀ ପୁରା ଗୋଟେ ଆଣିଲେ ହେବ।
ଖୁରିଟା ଉଖୁରିଟା ଠିକ୍ ହେବା। ଖୁରି ଠିକ୍ ହେନ୍ତା।
ବହୁତ ଦୂର ବର୍ଷା ପଡ଼ବା ହୋ। ଖୁରି ଦିବେ ପରେ ନି ହେ। ହେଲେ ଚିପି ଦଉଛେ। ଗିନା କେମିତି କାକା ଦେଇକି କରଲେ ହେବା। ଭରବ ତ ଭରବ କେନ୍ତା କହ ତ, କିଏ ଜାଗା ତ ପୁରା କୁଚା ପିଲା ଜାଗା ଅଛି। ଲାଗୁଛି ହୋ। ଏ ବାଲା ଧରି ତୁ କି ଭାଗି ଦଉଛୁ ଟଟ କିଏ ଧରାବା?
ଆଜ
ନା ହେଲେ ଅଛି। ଟାଇଲ ସହଜ नहीं करे ସେ।
ପାଣି କରେ।
ପାଣି ଦେଇନି କହିଛି, ଆଉ ପୁରା ଘର ହେଇଯାଉଛି। କେନ୍ତା ଭରି ଲାଗୁଛେ ଦେଖ ହୋ, ପୁରୀ ଭରି ଲାଗୁଛେ, ବିଲକୁଲ ଯୋଗାଡ଼ नहीं ହେବା, କାଁ କରବ? ଗୁଲଗୁଲା ପୁରା ପୁରା ଦେଶୀ ଯୁଗାଡ଼ ହେ। ତ ଫ୍ରେଣ୍ଡ, ଏଟା ଏଖେନ୍ ଜଷ୍ଟ ମସଲା ସରିଗଲା ହୋ। ଆଉ ଗୋଟେ ବୋର୍ଡଟା କେତେ ଦୂର ହେଲା ଜାଣିଛ? ସେ କୁନାନ ନେଇକରା ଏତେ ଦୂର ଇ କଲମ ତକ ଆସିଲା। ଇ କଲମ ଟିକେ ଯାକ ଏତେ ବଢ଼ିଛେ କହ ତ, ମାନେ ହେତେ ଦୂର ନେଲେ ଆଉ ଗୋଟେ ବୋର୍ଡଟା ହେ ତକ ହେବା।
ମୋର୍ ହିସାବରେ କହ ତ ସେନୁ ଆଉ ଗୋଟେ ବୋର୍ଡ଼ଟା ସେ ତକ୍ ଯିବା, ସେନୁ ସିଆଡ଼େ ଆଉ ଟିକେ ଲାଗିଯିବା, ମାନେ ଆଉ ଦୁଇ ବୋର୍ଡ଼ ନୁ ଅଧିକା ଲାଗ୍ବା ମୋର୍ ହିସାବରେ। ବାକି ଏଇଟା ଟିକେ ପତଲା ପଡ଼ବା କହ ତ ବୋଲେ ସାୟଦ କମ୍ ମାନେ ଖେଦାବା, ଲେକିନ୍ ଦେଖୁନ୍ କେତେ ଲାଗୁଛି ଯେ ସାୟଦ ଦୁଇ ବୋର୍ଡ଼ରେ ହେଇଛି ତାହେଲେ ଠିକ୍ ତ। ଏଖନ ଭାତ ଭାତି ଖାଉ, ସକାଳୁ ଚା ଟିକେ ପିଉଛେ, ଯେନ୍ଟାକି ସୁଜି ଟିକେ ଆଉ ଚା ଟିକେ, ତ ସେଥି ଆଉ ପେଟ ଭରବା କେ କହ ତ। ଏଖନ ଭାତ ଭାତି ଖାଉଁ। ଆଉ ଲେତି ଆନିଛେ ମୁଇଁ, ଯେନ୍ଟାକି କାହା ଗଛ ପଡ଼ିଥିଲା ଖୁବଟେ, ସେଠି ପଖାଲ ଖାଇମା, ବାସି ପଖାଲ ଖାଇମା। ଆଉ ତାର ବାଦ ମାନେ ଏଇଟା ଫେର୍ ଢାପଲା ଅଛି, ତ ଏଇଟାକେ ଫେର୍ ମିଶାମା, ଫେର୍ ଡଲେଇ କର୍ମା। ଏକଲା ଆନୁଛେ ପୁରା, ପାରବୁ କି ନି ପାରୁ? ବଲି ନା କାଁ କହୁଥିଲି ତୋର ଅଛି 50 କେଜି କେତେ ଉଠେଇ ପକଉଛୁ ବୋଲେ। ଦେଖ ହୋ କେତେ ତାକତ ଅଛି ଯେ 50 କେଜି କେ ଉଠେଇ ପକଉଛି। ଇଆଣୁ କାଟବୁ, ଇଆଣୁ କାଟବୁ। ହେଲା ହେଇଯାଇଛି ହୋ, ସେଦିନ ପାନି ବର୍ଷା ହେଲା କି ନି? କେବେ ଏଇଟା ନୁକ ଅଛି କେଁ କି ଆଠଟା ଭେଲା ହେଇଛି? ହଁ, ନୁକ ଅଛି, ଭଲ ଅଛି ଏଇଟା। ହଁ, ସେତେବେଳେ ଗୋଟେ ଭରଲି ଥିଲେ ନା, ଏଇଟା ଟିକେ ଆଣ୍ଟ ହେଇଛି, ଏଇଟା ଭେଲା ହେଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଖ ଆଦେ ସକାଳର ଖାନା, ବାସି ପଖାଳ ସାଙ୍ଗେ କଞ୍ଚା ପାଚଲା ମିର୍ଚା ଖୁଡ଼ି ଦେଇଛେ, ନୁନ୍ ଟିକେ ଦେଇ ଦେଇଛେ। ଆଉ ଏଇଟା ହଉଛି ଲେତି, ଦେଖ କେନ୍ତା ଦେଖୁଛି ଯେ ଖାଲି ଲେତି ସାଙ୍ଗେ ଖାନା ହଉଛି। ତ ଭାଲୁଆ ଖାଇବ, ଲେତି ଟିକେ ଚୁଚୁବ, ମଜା ଲାଗିଛି। ନୁନ୍ ତ ଖୁବ୍ ଭଲ। ଏ ପ୍ୟାନ୍ ଟିକେ ଆନ ତ, ଜଲୁଛି ରେ ବୁଆ। ତ ଫ୍ରେଣ୍ଡସ୍, ଏଖେନ୍ ଆଦେ 10 ବଜୁଛି ଆର୍ ଲକଟକ୍ ଏଖେନ୍ ଏଇଟା ଜଷ୍ଟ ଆରଲୁ, ଏଇଟା ସବୁ ଢଲେଇ ହେଇଗଲା ପୁରା କହ ତ, ପୁରା କମ୍ପ୍ଲିଟ୍ ହେଇଗଲା। ସେ ଏନୁ ନେଇକରା ଏନୁ ନେଇକରା ସେ ତକ୍ ହେଇଗଲା, ପୁରା ଖତମ ହେଇଗଲା। ଆଡ଼େ କାଲକେ ଖୋଲା ଖୋଲି କର୍ମା। ଆଉ ଏଖେନ୍ ତ ହେନ୍ତା କାମ ଦାମ କରିନି ହେ, ବେଲୋ ବି କରିନି ହେ, ଏକାଥରେ କାଲକେ କାମ କର୍ମା। ଏଖେନ୍ ମୋର୍ ସାଥ୍ କେନ୍ତା କଲେ ତା ଯେ ସୋସାଇଟି ନେ କାମ ଅଛି, ସେ ଡକ୍ୟୁମେଣ୍ଟସ୍ ଗୁରା ଦେବାର ଅଛି ଯେ କେନ୍ତା କଲେ ତ ଗଲେ ହେତା। 10 ତ ବଜୁଛେ, ଏଖେନ୍ ବାଲା ବେଲେ ତ ଖୋଲିଥିବେ ଲକଟକ୍। ଗଲେ ହେବା, ନହେଲେ ଦେଇଦେଲେ ହେବା। ପଇସା ପତ୍ର ନୁ 350 ଟଙ୍କା ଲାଗ୍ବା। ମୋର୍ ବାପାକେ ମାଗି ଦେଖିବି କାଁ କହିବେ ଯେ ଦେବେ କି ନି ଦେଲେ କାଁ କରବ କହ, ଯେତେ ହେଲେ। ଦେଖୁଁ ଭିଡ଼ିଓରେ ଆଗେ ଦେଖୁ ତ ଯେନ୍ଟା ହେବା, ଟିକେ ରେଷ୍ଟ କରୁଁ ଆଉ ଯିମା। ଆଉ ଫ୍ରେଣ୍ଡସ୍, ମୁଇଁ ପୁରା ପାଗଳ ହେଇଗଲିଣି ହୋ। ଏଖେନ୍ ବି ଜଷ୍ଟ ଦେଖିଲି ଯେ ମୋର୍ ମୋବାଇଲର ମାନେ ମୋର୍ ଭିଡ଼ିଓର କମେଣ୍ଟଟା ଅଫ୍ ହେଇଯାଇଛି ଅଟୋମେଟିକ୍। 4 4 5 ଇହାଦେ ମୁଇଁ କଲି ନା, ଅନ୍ କଲି ନା, ବାକି ଫିର୍ ବି ଅଟୋମେଟିକ୍ ଟିକେ ବେଳ ବାଦ କିନି ଫିର୍ ଅଫ୍ ହେଇଯାଉଛି। ତାର ଗୋଟେ ସଲ୍ୟୁସନ୍ ଦେଖି ଲାଗ୍ବା, ୟୁଟ୍ୟୁବରେ ଫସି ଯିବାଟେ ହୋ। ଦେଖ ତ, ଅଟୋମେଟିକ୍ ଖାଲି ଅଫ୍ ହେଇଯାଉଛି ବୋଲେ ଅନ୍ ନାଇଁ ହେବାର ବେଲେ ଲୋକ କମେଣ୍ଟ କରି ନି ପାରୁଥିବେ, ବହୁତ ହି ଖରାପ ଲାଗ୍ସି ହେନ୍ତା। ମହାନ ଉପାୟ। ହେ ଭଗବାନ, କାଁ ହେଲା କମେଣ୍ଟଟା କିନି ଅଫ୍ ହଉଛେ ମୁଇଁ ଏଖେନ୍ ଜାନଲି। ୟୁଟ୍ୟୁବରେ ଏଖେନ୍ ରିସର୍ଚ୍ଚ କଲି, ୟୁଟ୍ୟୁବରେ ସର୍ଚ୍ଚ କଲି, କାଁ ହେଲା ଯେ ମାନେ ଅଫ୍ ଅନ୍ କରିଥିଲି ଅଫ୍ ହେଇଯାଇଛି, ସେଟା କାଁ ପ୍ରୋବ୍ଲେମ୍ ହେଇଗଲି। ଦେଖିଲି ଯେ କିନି ଭିଡ଼ିଓରେ ଛୁଆମାନେ ଥିଲେ, ଯେନ୍ଟାକି ଛୁଆମାନେ ଥିଲେ ଭିଡ଼ିଓରେ କମେଣ୍ଟ ଅନ୍ ନି ହୁଏ ପରେ ଅଟୋମେଟିକ୍ ଅଫ୍ ହେଇଯାଇଛି ପରେ। ବାପରେ, ଆଉ ଛୁଆ ଛୁଆ ଛୁଇ ଗୁରା ଦେଖେ ନି ଏଇ ଛୁଆ ମାନଙ୍କର ଲାଗି କମେଣ୍ଟଟା ଅଫ୍ ହେଇଯାଉଛି। ଏଖେନ୍ ଜାନଲି ମୁଇଁ, ହେତେ ଦିନୁ ନାଇଁ ଦେଖୁଥିଲି କହ ତ, ମାନେ ରିସର୍ଚ୍ଚ ନି କରୁଥିଲି। ଏଖେନ୍ ରିସର୍ଚ୍ଚ କଲି ବୋଲି ଜଣା ପଡ଼ିଗଲା ଭିଡ଼ିଓରେ ଛୁଆମାନକେ ଦେଖାଲେ କମେଣ୍ଟ ଅଫ୍ ହେଇଯାଉଛି। ଆଉ ହେନ୍ତା ପ୍ରୋବ୍ଲେମ୍ ଫେର୍ ଥିସି ବୋଲିକରି ସେତାର ସଲ୍ୟୁସନ୍ କିଛି ଟିକେ ଦେଖି ଲାଗ୍ବା, ନହେଲେ ଛୁଆମାନକେ ଭିଡ଼ିଓ ଥି ନାଇଁ ଦେଖ ହୋ, କାଁ ହେବା? ଛୁଆମାନକେ ଭିଡ଼ିଓ ଦେଖାବାର ହିଁ କମେଣ୍ଟ ଅଫ୍ ହେଇଯାଉଛି, କାଁ କରବ କହ? କମେଣ୍ଟ କରି ନି ପାରବେ ଲୋକ ହେଲେ ଆଉ କାଣା ରହିଲା ଆଉ। ତ ଏଇଟା ଏଖେନ୍ ବେଲୋକା କାମ ଥି ଲାଗିଛୁ, ଫେର୍ କେ ସବୁ ପଥର ତଲେ ଉତରଉଛି, ଘରକେ ଢସକାବାର ଅଛି। ପକା ହେଡ଼େ ପକା ନା ଢୁଣା ଆଡ଼େ, ହେତାର ଉପରେ କାଁ କରି ପକଉଛୁ ହୋ? ଗୁଣା ହେଇଯାଉଛି ହୋ।
ଅଲଗା ଅଲଗା ପକାବ।
ଅଲଗା ଅଲଗା ପକା ଯେ ଯେନଟା ରହିଯିବା। ତାପରେ ଘରେ ଢସକେ ଢସକେ ସାରିଲୁନ ଅଧାତିଆ ଦେଖ ଆଦି, ମାନେ ଢସକେ ଦଉଛୁ ପୁରା ସେନୁ ଏତ୍କି ଦୂରଟା ପୁରା ସବୁ। ତାପରେ ଏତେ ଢସକେ ଦେଲୁ ଏଖିନି ଜଷ୍ଟ ହାତି ଦେଖ। ଆଉ ଏଟା ବେଲ୍ ବୁଡ଼ି ଆସିଲାନ ହୋ, କେନେ ଆଉ ସର୍ବା କି ସର୍ବା କିଏ ଜାନେ। ବାକି କିଛି କିଛି ରହିବା, କାଲକେ ଢସକାମା। ଆଉ ମୁଇଁ ବହୁତ ବଡ଼ ମିଷ୍ଟେକ୍ଟେ କରିଦେଇଛେ ହୋ, କାମର କହିଲା ବେଲେ କାଁ ମିଷ୍ଟେକ୍ କହିଲା ବେଲେ କିନି କ୍ୟାମେରା କାଣା ଲାଗିଯାଇଛି ଲେଖା ଲାଗୁଛି।
ମିଷ୍ଟେକ୍ଟା କାଣା କରିଛି ଯେ ଜାଣିଛ? ଟିକେ ବଡ଼ ମିଷ୍ଟେକ୍ କରିଦେଇଛି, ସେଟାକେ ସଲ୍ଭ କରି ପାଖେ ପଡ଼ବା।
ଏଖନ କରବୁ ବୋଲେ ହେବା।
ଯେନ୍ଟାକି ଦେଖ ହେଠାନ୍ଟା କି ଇଆଡ଼େ ରୋଡ଼ ବାହାରବାର କଥା ନିମଟର ଲାଗି ଆଣୁ ଯିମା ନା ବୋଲେ ସେଟାକେ ନି ମୁଇଁ ଛାଣବି ଭାବିଥିଲି କି ନା କେନ୍ସରେ ଦେଲି ତ ଢାଲି ପୁରା ସେ ମୋଡ଼ ତ କଲମ ତକ ପହଞ୍ଚେଇ ଦେଲି ପୁରା ସେଦି ମା ଲାଗଲି କି ଲାଗନି ସେଥିଲାଗି ସେଦି ହେପଲି ଦେଲି ଆଉ ଟିକେ ପଛେ ସେଦି ପଛେ ପଡ଼ିଥାଉ ବୋଇଲି। ଏ ବା ଦେଖିଲା ବୋଲେ ଇଦି ବରାବର ଅଛି ଆମକେ ରୋଡ଼, ଲେକିନ୍ କେନ୍ ଆଉ ଭୁଲି ଯାଇଛେ।
ଏଖନ ବରାବର ହେବା।
ଏଟାକେ ପହଲା ସଲ୍ଭ କରସି ତାକେ ଆଉ ତାର ବାଦ ଅଲଗା କାମ କର୍ମା। କାହିଁ ବୋଲେ ସକାଳେ ଢାଲିଛୁ, ଏଖନ ଢସ୍କା ମାରିଲେ ହେବା ଏଟା ଆଉ ପଛେ କେନ୍ ହେବା ଏଟା। ଏଟା ଫ୍ରେଣ୍ଡସ୍ କାମ କରତେ କରତେ ଦେଖ ଆଦେ ବେଲ୍ ବୁଡ଼ି ଗଲାନ, ଫିର୍ ବି କାମ ଚାଲିଛି। ଏଇଟା ଢସ୍କେ ସାରିଦେଲୁ କହ ତ ଆଦେ ଟିକେ ସେ ତରାଟା କୁନାଟା ଅଛି ଆଉ ଏଇଟା ଅଛେ ତଲେ ଏଟା ମାଟି ଭିତରେ ଭିତରେ ଅଛେ ନ କୁଡ଼ିକରା ଭିତରେ ଭିତରଟା ଭରା ଲାଗ୍ବା। କେତେ ଇଟା ବାହାରିছে ଦେଖ, ସେଇଟା କେତେ ଇଟା ବାହାରିছে, କେତେ ମ୍ୟାଟ୍ ବାହାରିছে ଦେଖ। ଚାଲ ଆଉ ଟିକେ କେତେ କରୁ ଯେତିକି ବେଲେ ପାର୍ମା। ଆପଣ ରାତ ଜାଗର ଏଖନ କାମ କଲୁ, କେତେ ଟାଇମ୍ ଅଛି କି ଟିକେ ବତେଇ ଦେସି। 7 ବଜିକରି 14 ମିନିଟ୍ ହଉଛେ। ଆଡ଼େ ମେଘ ଗୁଟେ ଉଠଲା ହଁ ଦେଖ, ଏଇଟା ମତେ ଏଇଟା ଡାଉଟ୍ ଲାଗୁଛି, ଏଇଟା ଆଲବେଷ୍ଟରଟା ଖୋଲି ଦେଇଛୁ ନା ଠେକରା ଗୋଟେ ଦେଇଛୁ ସାୟଦ। ଇଆଣୁ ହାୱା ଯଦି ବାଇଚାନ୍ସ ଦେଇଦେଲା, ଇଆଣୁ ଏନ୍ତା ଟେକି ଦେଲା ଗଲେ ଗଲା ଆମର ଆଲବେଷ୍ଟର ସରିଲା, ଘର ସରିଲା। କେନ୍ତା କଲେ ହେବା ଯେ ତ ମୁଡ୍ ଚକରେ ଗଲାନ ଏଇଟା। ତାପରେ ପଥର ପଥରା, ହଁ ପଥର ପଥର ଜକେଇ ଦଉଁ ଚାଲ, କାଁ କରବ ଆଉ। ଏଇଟା କଥା ପରେ ରାତି ଏଖନ 7:30 ପାଖାପାଖି ହେଇଗଲାନ। ତ ଏখানে ଖାନା ପିନା କରି ଶୋଇମା। ଆଉ ଏଇଟା କାନ ଚୁରକି ଗୋଟେ ପାଇଲି ଲଗେଇ ଦେଇଛି, ଏଇଟା ଦେଖ କାଲକେ ଦେଖାଇ ଭଲସେ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଖତମ କରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବା ନାଇଁ ଭୁଲବ କରିଦେବ। ତ ଫିର୍ କାଲିକା ବାଏ ଫ୍ରେଣ୍ଡ।